ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ସକାଳର କେତୋଟି ମୁଖ୍ୟ ଖବର ଉପରେ ନଜର ପକାଇବା। ତେବେ ପ୍ରଥମ ଖବରଟି ଆସୁଛି, 97.5% କମ୍ପାନୀ ନିଜ କର୍ମଚାରୀଙ୍କ ଦରମା ଏ ବର୍ଷ 8.8% ବୃଦ୍ଧି କରିବେ। କରୋନା ମହାମାରୀର ଦ୍ୱିତୀୟ ଲହର ଝଟକା ପରେ ବି ଭାରତୀୟ କମ୍ପାନୀମାନେ ଭଲ ପ୍ରଦର୍ଶନ ଜାରି ରଖିଛନ୍ତି। ଏକ ସର୍ଭେରୁ କୁହାଯାଇଛି ଯେ ମହାମାରୀ ଝଟକା ପରେ ବି ଭାରତୀୟ କମ୍ପାନୀମାନେ ନିଜ କର୍ମଚାରୀଙ୍କ ଦରମା 8.8% ବୃଦ୍ଧି କରିବେ। ସେହିପରି ଆସନ୍ତା ବର୍ଷରେ ଦରମା ବୃଦ୍ଧି ହେବ 9.4%। ମଙ୍ଗଳବାର ଦିନ ଓଏନ୍ର 26ତମ ବାର୍ଷିକ ବେତନ ବୃଦ୍ଧି ସର୍ଭେ ଅନୁସାରେ 2022ରେ ଅଧିକାଂଶ କମ୍ପାନୀ ଏନେଇ ଆଶାବାଦୀ ରହିଛନ୍ତି। ଆସନ୍ତା ବର୍ଷ 98.9% କମ୍ପାନୀ ସେମାନଙ୍କ କର୍ମଚାରୀଙ୍କ ଦରମା ବୃଦ୍ଧି କରିବେ। ଏଥିସହିତ 2021ରେ 97.5% କମ୍ପାନୀମାନେ ସେମାନଙ୍କର କର୍ମଚାରୀଙ୍କ ବେତନ ବୃଦ୍ଧି କରିବାକୁ ଚାହୁଁଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଟିଏମ୍ରୁ ଯେତେଥର ପଇସା ଉଠାଇଲେ ମଧ୍ୟ ଦେବାକୁ ପଡ଼ିବନି ଚାର୍ଜ। କେବଳ ଏହି ବ୍ୟାଙ୍କ ଦେଉଛି ଏମିତି ସୁବିଧା। ତେବେ ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ଏଟିଏମ୍ରୁ ଟଙ୍କା ଉଠାଣ କରିବା ଉପରେ କୌଣସି ଚାର୍ଜ ନିଏ ନାହିଁ। ଅର୍ଥାତ୍ ଗ୍ରାହକ ମାସରେ ଯେତେଥର ଚାହିଁବେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ଏହି ସ୍ପେଶାଲ ସୁବିଧା ଦେଉଛି। ତଦନୁସାରେ ଗ୍ରାହକ ବ୍ୟାଙ୍କର ଏଟିଏମ୍ ଏବଂ ବ୍ରାଞ୍ଚ ଉଭୟ ସ୍ଥାନରୁ ବିନା କୌଣସି ଅସୁବିଧାରେ ଅନଲିମିଟେଡ୍ ଫ୍ରି ଏଟିଏମ୍ ଟ୍ରାଞ୍ଜାକ୍ସନ୍ କରିପାରିବେ। ଏଥିପାଇଁ କୌଣସି ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବନି। ଏଟିଏମ୍ରୁ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେଉ ବା ନନ୍ କ୍ୟାସ୍ ଟ୍ରାଞ୍ଜାକ୍ସନ୍, ବ୍ୟାଙ୍କ ନିଜ ଗ୍ରାହକଙ୍କଠୁ କୌଣସି ବି ଶୁଳ୍କ ଆଦାୟ କରିବ ନାହିଁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଚାଷୀଙ୍କୁ ଉପହାର, ବଢ଼ିଲା ରବି ଫସଲର ଏମ୍ଏସ୍ପି। କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଉପହାର ଘୋଷଣା କରିଛନ୍ତି। ଏହା ଅନ୍ତର୍ଗତ ରବି ଫସଲରେ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପିକୁ ବୃଦ୍ଧି କରାଯାଇଛି। ଗହମର ଏମ୍ଏସ୍ପିରେ 40 ଟଙ୍କା ବୃଦ୍ଧି ହୋଇଛି। ଫଳରେ ଏହା ଏବେ କୁଇଣ୍ଟାଲ ପିଛା 2015 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଜଅର ମୂଲ୍ୟ କୁଇଣ୍ଟାଲ ପିଛା 35 ଟଙ୍କା ବୃଦ୍ଧି ଘଟିଛି। ଏବେ ଜଅର ମୂଲ୍ୟ 1635 ଛୁଇଁଛି। ଚଣାର ମୂଲ୍ୟ 130 ଟଙ୍କା ବୃଦ୍ଧି ପାଇଛି। ଫଳରେ ଏହାର କୁଇଣ୍ଟାଲ ପିଛା ଦାମ ରହିଛି 5230 ଟଙ୍କା। ମସୁର ଏବଂ ସୋରିଷର ଏମ୍ଏସ୍ପିରେ କୁଇଣ୍ଟାଲ ପିଛା 400 ଟଙ୍କା ବୃଦ୍ଧି ହୋଇଛି। ଫଳରେ ମସୁର ଏବେ କୁଇଣ୍ଟାଲ ପିଛା 5500 ଟଙ୍କା ଅଛି ଏବଂ ସୋରିଷ 5050 ଟଙ୍କାରେ ପହଞ୍ଚିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆରବିଆଇର ନୂଆ ନିୟମ, ଏବେ ଥାର୍ଡ ପାର୍ଟି ଆପ୍କୁ କ୍ରେଡିଟ୍ କାର୍ଡ ଡିଟେଲ୍ସ ଦେବାକୁ ପଡ଼ିବ ନାହିଁ। ଜାଣନ୍ତୁ ଏଥିରେ କ'ଣ ଲାଭ ମିଳିବ। ଏବେ ଆପଣଙ୍କୁ ସ୍ୱିଗି, ଜୋମାଟୋ, ଓଲା, ଓଟିଟି ପ୍ଲାଟଫର୍ମ ଭଳି ଥାର୍ଡ ପାର୍ଟି ଆପ୍କୁ ଆଉ ନିଜର କ୍ରେଡିଟ୍ କାର୍ଡ ଡିଟେଲ୍ସ ଦେବାକୁ ପଡ଼ିବ ନାହିଁ। ରିଜର୍ଭ ବ୍ୟାଙ୍କ ଏକ ନୂଆ ନିୟମ ବାହାର କରିଛି, ଯେଉଁଥିରେ ଡିଟେଲ୍ସ ଦେବା ପରିବର୍ତ୍ତେ କେବଳ ଗୋଟିଏ ଟୋକନ ସିଷ୍ଟମରେ କାମ ହୋଇଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଗତକାଲିଠୁ ଓଲା ଇଲେକ୍ଟ୍ରିକ୍ ସ୍କୁଟରର ବିକ୍ରି ଆରମ୍ଭ ହୋଇଛି। ଓଲା ନିଜ ଇଲେକ୍ଟ୍ରିକ୍ ସ୍କୁଟର S1 ବିକ୍ରି କାଲିଠୁ ଅର୍ଥାତ୍ 8 ସେପ୍ଟେମ୍ବରରୁ ଆରମ୍ଭ କରିଦେଇଛି। S1 ସ୍କୁଟରର ବିକ୍ରି ଆରମ୍ଭ କରିବା ପାଇଁ 8 ସେପ୍ଟେମ୍ବର ଦିନ ଚୟନ କରାଯିବାର କାରଣ ହେଉଛି, ଏହି ଦିନ ୱାର୍ଲଡ ଇଭି ଡେର ପୂର୍ବ ସନ୍ଧ୍ୟା ସହିତ ମେଳ ଖାଉଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାସ୍କ ନ ପିନ୍ଧିଲେ ସ୍କୁଲ ଭିତରକୁ ପଶି ପାରିବେ ନାହିଁ ଛାତ୍ରଛାତ୍ରୀ। ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ପିଲାମାନଙ୍କୁ ଏଣିକି ସ୍କୁଲ ପରିସରରେ ବାଧ୍ୟତାମୂଳକ ଭାବେ ମାସ୍କ ପିନ୍ଧିବାକୁ ହେବ। ମାସ୍କ ପିନ୍ଧି ନଥିଲେ ସ୍କୁଲ ଭିତରକୁ ପ୍ରବେଶ କରିପାରିବେ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୀକ୍ଷା ପରେ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ପୂର୍ବ ଗାଇଡଲାଇନ୍ ସହ ଅନ୍ୟ ଗାଇଡଲାଇନ୍କୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଡିଇଓ ମାନଙ୍କୁ ଲେଖାଯାଇଥିବା ଚିଠିରେ କୁହାଯାଇଛି ଯେ ସବୁ ପିଲା ଯେପରି ମାସ୍କ ପିନ୍ଧି କ୍ୟାମ୍ପସ ଭିତରକୁ ଆସିବେ, ସେ ନେଇ ସ୍କୁଲ କର୍ତ୍ତୃପକ୍ଷ ଗୁରୁତ୍ୱ ଦେବେ। ବିନା ମାସ୍କରେ କାହାରିକୁ ବି କ୍ୟାମ୍ପସ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। କରୋନା ମୁକାବିଲା ତଥା ପରିଚାଳନା ପାଇଁ ବିଦ୍ୟାଳୟ ଉନ୍ନୟନ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରାଯିବ। ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କ ଥର୍ମାଲ ସ୍କ୍ରିନିଂ ସହ ହାତକୁ ବିଶୋଧନ କରିବାର ବ୍ୟବସ୍ଥା କରାଯିବ। ଥଣ୍ଡା, କାଶ ଭଳି ସାମାନ୍ୟ ଲକ୍ଷଣ ଦେଖାଗଲେ ଶିକ୍ଷକ ଓ ଛାତ୍ରଛାତ୍ରୀ ବିଦ୍ୟାଳୟରେ ଆସିପାରିବେ ନାହିଁ। ନମ୍ବର 2, ଏବେ ଏଲ୍ପିଜି ରୋଷେଇ ଗ୍ୟାସ୍ ସିଲିଣ୍ଡର ବୁକ୍ କରିବା ନିୟମ ବଦଳିଲା। ଏବେ ବୁକିଂର ଚିନ୍ତା ହେଲା ଦୂର। ଜାଣନ୍ତୁ ଏହାର କିଛି ନିୟମ। ଏବେ ଏଲ୍ପିଜି ସିଲିଣ୍ଡର ବୁକ୍ କରିବାର ନିୟମ ପରିବର୍ତ୍ତନ ହୋଇଛି। ରୋଷେଇ ଗ୍ୟାସ୍ ବୁକ୍ କରିବା ଆହୁରି ସହଜ ହୋଇଛି।
ଏଥିପାଇଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଏକ ସୁବିଧାଜନକ ବ୍ୟବସ୍ଥା ଲଞ୍ଚ କରିଛି। ଏଥିରେ ରିଲିଫ ପୋର୍ଟାଲ ବିଲ୍ଗୁଡ଼ିକୁ ସହ ସିଲିଣ୍ଡର ବୁକ୍ କରିବାର ବ୍ୟବସ୍ଥା ରହିଛି। ଏଥିପାଇଁ ଇଣ୍ଡିଆନ୍ ଗ୍ରାହକମାନେ ଇଣ୍ଡିଆନ୍ ଅଏଲ୍ ଆପ୍ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ଏହି ଆପ୍ର ନାମ ୱାନ୍ ଆପ୍। ଆପଣଙ୍କ ମନ ମୁତାବିକ ଡିଷ୍ଟ୍ରିବ୍ୟୁଟର ଆପଣ ବାଛିପାରିବେ। ଏହା ସହ ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ indianoil.in ମଧ୍ୟ ଗ୍ରାହକମାନେ ନିଜ ହିସାବରେ ରିଲିଫ ଦେବା ପାଇଁ ଡିଷ୍ଟ୍ରିବ୍ୟୁଟର ଚୟନ କରିପାରିବେ। ଏଥିରେ ଡିଷ୍ଟ୍ରିବ୍ୟୁଟରଙ୍କ ସମସ୍ତ ସୂଚନା ଗ୍ରାହକମାନଙ୍କୁ ମିଳିବ। ରିଲିଫ ବୁକିଂ କରିବା ସମୟରେ ଡିଷ୍ଟ୍ରିବ୍ୟୁଟର ବାଛିବା ପାଇଁ ଅପସନ୍ ଉପଲବ୍ଧ ହେବ। କିପରି କରିବେ ବୁକିଂ? ବୁକିଂ ପାଇଁ ଗ୍ରାହକମାନେ ଆଇଓସିଏଲ୍ର ପୋର୍ଟାଲ କିମ୍ବା ଆପ୍ର ସାହାଯ୍ୟ ନେଇପାରିବେ। ଲଗ୍ଇନ୍ କରିବା ପରେ ଡେଲିଭରି ପାଇଁ ଡିଷ୍ଟ୍ରିବ୍ୟୁଟରଙ୍କର ଏକ ତାଲିକା ଆସିବ। ଡିଷ୍ଟ୍ରିବ୍ୟୁଟରଙ୍କ ପରଫର୍ମାନ୍ସ ରେଟିଂ ଦେଖାଇବା।